ଜୁଆଆଡ୍ଡା ଉପରକୁ ଚଢାଉ କଲା ପୋଲିସ। ଜବତ ହେଲା ବାଇକ୍, ମୋବାଇଲ, ଟଙ୍କା ଆଉ ତାସ। ଘଟଣାସ୍ଥଳରୁ ଛଅ ଗିରଫ, ଅନ୍ୟମାନେ ଫେରାର। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଅନ୍ତର୍ଗତ ତିରିଡ଼ା ଗ୍ରାମ ନିକଟ କାଜୁ ଜଙ୍ଗଲରେ ଆଜକୁ କିଛି ଦିନ ହେବ ବିଭିନ୍ନ ଅଞ୍ଚଳର କିଛି ଜୁଆଡ଼ିଙ୍କୁ ନେଇ ଏକ ଜୁଆ ଆଡ୍ଡା ଚାଲିଥିବା ବିଶେଷ ସୂତ୍ରରୁ ଖବର ପାଇ ଗଞ୍ଜାମ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ବେଗୁନିଆପଡ଼ା ଥାନା ଦାୟିତ୍ୱରେ ଥିବା କୋଦଳା ଥାନା ଅଧିକାରୀ ଉମାକାନ୍ତ ସାହୁ ଆଜି ସନ୍ଧ୍ୟାରେ ସଦଳବଳେ କରିଥିଲେ ଅତର୍କିତ ଚଢ଼ାଉ। କିନ୍ତୁ ଚଢ଼ାଉର ଆଭାସ ପାଇ ଘଟଣାସ୍ଥଳରୁ କିଛି ଜୁଆଡ଼ି ଚମ୍ପଟ ମାରିଥିବା ବେଳେ ଛଅ ଜଣ ଜୁଆଡ଼ିଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା ପୋଲିସ। ଆଉ ଜବତ ହେଇଥିଲା 13ଟି ମୋଟରସାଇକେଲ, ଛଅଟି ମୋବାଇଲ ଫୋନ, ନଗଦ 52,620 ଟଙ୍କା ଆଉ ବ୍ୟବହାର କରୁଥିବା କିଛି ମୁଠା ତାସ ଓ ଦୁଇଟି ଟେଣ୍ଟ ପଲିଥିନ୍। ଆଉ ଶେଷରେ ଜଣାପଡ଼ିଥିଲା, ସେଠାରେ 15ରୁ 20 ଜଣ ବ୍ୟକ୍ତି ଏହି ଆଡ୍ଡାରେ ଯୋଗ ଦେଇଥିଲେ। ଆଉ ସେମାନଙ୍କ ଘର ପୁରୁଷୋତ୍ତମପୁର, ଖଲିକୋଟ, ବେଗୁନିଆପଡ଼ା ଓ କୋଦଳା ବୋଲି ଜଣାପଡ଼ିଛି। ଏବଂ ଏନେଇ ବେଗୁନିଆପଡ଼ା ଥାନା କେସ୍ ନମ୍ବର 258/23ରେ ଏକ ମାମଲା ରୁଜୁ କରି ଗିରଫମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଥାନା ଅଧିକାରୀ ଉମାକାନ୍ତ ସାହୁ ଜଣାଇଛନ୍ତି। Bureau report, A1 News Odia.